+2 ଦ୍ୱିତୀୟ ବର୍ଷ କଳା ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନଙ୍କୁ ମାଇ CHSE class ସମସ୍ତଙ୍କୁ welcome କରୁଛି, ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଏକ ସମ୍ଭାବିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାର ମାର୍କ 7.5 ମାର୍କ। ପିଲାମାନେ, ଏଇ ଯେଉଁ ସମ୍ଭାବିତ ଅର୍ଥଶାସ୍ତ୍ରର ଲଙ୍ଗ କ୍ୱେଶ୍ଚନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୁଁ ଦେଇଥିଲି, ସେଇ ଭିତରୁ ପ୍ରଥମ ସମ୍ଭାବିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ବର୍ଣ୍ଣନା କର। ତାକୁ ଆମେ ଆଜି ଆଲୋଚନା କରିବା ପିଲାମାନେ। ଏଇଠି ଦେଖ ପିଲାମାନେ, ପ୍ରଶ୍ନଟି କ'ଣ? ଅର୍ଥ ବ୍ୟବସ୍ଥା କ'ଣ? ଏହାର କେନ୍ଦ୍ରୀୟ ସମସ୍ୟାବଳୀ ଉଲ୍ଲେଖ କର। ତାହା କାହିଁକି ଉଦ୍ରେକ ହୋଇଥାଏ ବୁଝାଅ। ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଆଲୋଚନା କର। ଏ କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଆଲୋଚନା କରିବା ପିଲାମାନେ। 2017ରେ ପ୍ରଶ୍ନଟି ଆସିଥିଲା। ତ 2020 21, ଯେଉଁଟାକି ତୁମେ 21ରେ ଦେଉଛ, ତେଣୁ 20-21ର ଯେଉଁ ସିଲାବସ୍ ଅଛି, ତେଣୁ 21 ମସିହାରେ ଏକ୍ଜାମରେ ଏଇଟା ଆସିବାର ବହୁତ ସମ୍ଭାବନା ଅଛି। ଦେଖିବା କ'ଣ କ'ଣ ଆନ୍ସର୍ ଅଛି। ମାନବୀୟ ଅଭାବର ପୂରଣ ପାଇଁ ଦେଶରେ ଦ୍ରବ୍ୟ ଓ ସେବାର ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥାକୁ ଅର୍ଥ ବ୍ୟବସ୍ଥା କୁହାଯାଏ। ଦେଖ ପିଲାମାନେ, କ'ଣ ହେଉଛି ନା ମଣିଷର ଅଭାବ। ଦେଖ, ଏଠି କ'ଣ ନା ଅର୍ଥ ବ୍ୟବସ୍ଥା କ'ଣ? ଏ ଯେଉଁ ମଣିଷର ଅଭାବ ଲାଗି ରହିଛି, ସେ ଅଭାବ ପୂରଣ ପାଇଁ କ'ଣ ଦରକାର ପିଲାମାନେ? ଅଭାବ ପୂରଣ ପାଇଁ ଦୁଇଟି ଜିନିଷ ଦରକାର। ଗୋଟେ ହେଉଛି ଦ୍ରବ୍ୟ, ଗୋଟେ ହେଉଛି ସେବା। ଏଇ ଦ୍ରବ୍ୟ ଆଉ ସେବା ଯଦି ଫୁଲଫିଲ୍ ହେଇଯାଏ, ଅଭାବ ପୂରଣ ହେଇଯାଏ, ତାହେଲେ ମଣିଷ କ'ଣ ଖୁସି ହେଇଯାଏ, ଆନନ୍ଦିତ ହେଇଯାଏ। ତେଣୁ ସେଇ ଦ୍ରବ୍ୟ ଓ ସେବାର ଉତ୍ପାଦନ ହେଲେ ଯାଇକି ସିନା ଏହାକୁ ବଣ୍ଟନ ହେଇପାରିବ। ତେଣୁ ବଣ୍ଟନ ହେଲେ ଯାଇ ସିନା ଏହାର ଅଭାବ ପୂରଣ କରାଯିବ। ତେଣୁ ମାନବର ଅଭାବ ପୂରଣ ପାଇଁ ଯେଉଁ ଦ୍ରବ୍ୟ ସେବାର ଉତ୍ପାଦନ ଆଉ ବଣ୍ଟନ ବ୍ୟବସ୍ଥା, ଉତ୍ପାଦନ ଆଉ ବଣ୍ଟନ ବ୍ୟବସ୍ଥା, ଏଇ ବ୍ୟବସ୍ଥାକୁ କ'ଣ କହନ୍ତି? ଅର୍ଥ ବ୍ୟବସ୍ଥା କୁହାଯାଏ। ଏଇ ବ୍ୟବସ୍ଥାକୁ ଅର୍ଥ ବ୍ୟବସ୍ଥା କୁହାଯାଏ। ତେଣୁ ବୁଝିଲ ପିଲାମାନେ? ତେଣୁ ଏଇ ଯେଉଁ ଅଭାବ ଗୁଡ଼ାଏ ରହିଛି, ମଣିଷର ଅଭାବ, ସେଇ ଅଭାବ ଗୁଡ଼ିକୁ ପୂରଣ କରିବା ପାଇଁ ଉତ୍ପାଦନ ହେବ, ତାପରେ ବଣ୍ଟନ ହେବ। ତେଣୁ ଉତ୍ପାଦନ କରିବା, ତେଣୁ ଉତ୍ପାଦନ କଲେ ଯାଇକି ଦ୍ରବ୍ୟ ଓ ସେବାର ଉତ୍ପାଦନ ଆଉ ବଣ୍ଟନ ବ୍ୟବସ୍ଥାକୁ ଅର୍ଥ ବ୍ୟବସ୍ଥା କୁହାଯାଏ। ଦେଖିବା ତାପରେ କ'ଣ ଅଛି। ଏହା ଏକ ପରସ୍ପର ନିର୍ଭରଶୀଳ ବ୍ୟବସ୍ଥା। ପରସ୍ପର ନିର୍ଭରଶୀଳ ବ୍ୟବସ୍ଥା କେଉଁଟା ନା ଉତ୍ପାଦନ ଆଉ ବଣ୍ଟନ, ଯାହା ଲୋକମାନଙ୍କ ସେମାନଙ୍କର ଜୀବିକା ନିର୍ବାହ କରିବାରେ ସହାୟକ ହୋଇଥାଏ। ତେଣୁ ଲୋକମାନେ ଅଭାବ ପୂରଣ ହେଲେ ଯାଇ ଜୀବିକା ନିର୍ବାହ କରିବେ। ତେଣୁ ଯଦି ଖାଇବାକୁ ନ ପାଇବେ, ମାନେ ବେସିକ୍ ନିଡ଼୍ ଯେଉଁଟା ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ। ତେଣୁ ପିଲାମାନେ ଦେଖ, ସେମାନଙ୍କର ଅଭାବଟା ପୂରଣ ହେବା ଦରକାର, ତାହେଲେ ଯାଇକିନା ଜୀବିକା ନିର୍ବାହ କରିପାରିବ, ତାହେଲେ ଯାଇକି ସିନା ଜଣେ ପ୍ରଫେସନାଲି କିଛି କାମ କରିପାରିବ, କିଛି କାର୍ଯ୍ୟ କରିପାରିବ। ନିଜର ଶ୍ରମକୁ ବିନିଯୋଗ କରି ଉପାର୍ଜନ କରିବା, ନିଜର ଶ୍ରମକୁ ବିନିଯୋଗ କରି ଉପାର୍ଜନ କରିବା, ଉପାର୍ଜନକୁ ଉପଯୋଗ କରି ଅଭାବ ପୂରଣ ନିମନ୍ତେ ସଂଗଠିତ ହେଉଥିବା ବିଭିନ୍ନ କାର୍ଯ୍ୟକୁ ଅର୍ଥ ବ୍ୟବସ୍ଥା କୁହାଯାଏ। ତେଣୁ ଏଇ ଯେଉଁ ଶ୍ରମ ବିନିଯୋଗ କରି ଉପାର୍ଜନ କରିବା, ଉତ୍ପାଦନ କରିବା, ଏ ଯେଉଁ ଶ୍ରମକୁ ବିନିଯୋଗ କରି ଉତ୍ପାଦନ କରିବା, ଉତ୍ପାଦନରେ ଦୁଇଟି ଜିନିଷ ବେସିକାଲି କ'ଣ ବ୍ୟବହାର ହୁଏ? ଶ୍ରମ ବ୍ୟବହାର ହୁଏ ଆଉ ପୁଞ୍ଜି ବ୍ୟବହାର ହୁଏ। ଶ୍ରମ ବ୍ୟବହାର ହୁଏ, ପୁଞ୍ଜି ବ୍ୟବହାର ହୁଏ। ଏଇ ଶ୍ରମ ଆଉ ପୁଞ୍ଜିକୁ ବ୍ୟବହାର କରି କ'ଣ ନା ଯେଉଁ ସଂଗଠିତ କରି ଯେଉଁ ବିଭିନ୍ନ କାର୍ଯ୍ୟ କରାଯାଏ, ଯେଉଁ ବିଭିନ୍ନ ଉତ୍ପାଦନ କାର୍ଯ୍ୟ କରାଯାଏ, ଯେଉଁ ବିଭିନ୍ନ ବଣ୍ଟନ କାର୍ଯ୍ୟ କରାଯାଏ, ତାକୁ ଅର୍ଥ ବ୍ୟବସ୍ଥା କୁହାଯାଏ। ଏକ ସ୍ଥାନୀୟ ଅର୍ଥ ବ୍ୟବସ୍ଥା କ'ଣ? ଅର୍ଥ ବ୍ୟବସ୍ଥା ସ୍ଥାନୀୟ ହେଇପାରେ, ଲୋକାଲ, ଯେମିତିକି ପ୍ରଧାନମନ୍ତ୍ରୀ ଆମର କହୁଛନ୍ତି "ଲୋକାଲ is vocal", ମାନେ ଲୋକାଲ ବା ସ୍ଥାନୀୟ ଅର୍ଥନୀତିକୁ ବେଶୀ ଇମ୍ପୋର୍ଟାନ୍ସ, ଗୁରୁତ୍ୱ ଦେବାର ଅଛି। ତ ସ୍ଥାନୀୟ ଅର୍ଥନୀତି ସ୍ଥାନୀୟ ହେଇପାରେ, ଜାତୀୟ ହେଇପାରେ, ଆନ୍ତର୍ଜାତିକ ମଧ୍ୟ ହେଇପାରେ। ତେଣୁ ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ, ସ୍ଥାନୀୟ ସ୍ତରରେ ଏଇଭଳି କ'ଣ, ଏଇଭଳି ଅର୍ଥନୈତିକ ସଂଗଠିତ ହୋଇଥାଏ, ଅର୍ଥନୈତିକ ବ୍ୟବସ୍ଥା, ଅର୍ଥ ବ୍ୟବସ୍ଥା ସଂଗଠିତ ହୋଇଥାଏ। ଦେଖିବା ଦ୍ରବ୍ୟ ସେବାର ଉତ୍ପାଦନ। ଦେଖ, ଦ୍ରବ୍ୟ ଓ ସେବା ଏଇ ଦୁଇଟାକୁ ମନେ ରଖିବ। ଅର୍ଥନୈତିକ ଛାତ୍ର ଭାବରେ, ଅର୍ଥଶାସ୍ତ୍ର ଛାତ୍ର ଭାବରେ ଦ୍ରବ୍ୟ ସେବାର ଉତ୍ପାଦନ ମନେ ରଖିବ। ଦ୍ରବ୍ୟ ସେବାର ଉତ୍ପାଦନ, ବିନିମୟ ଓ ବଣ୍ଟନ, ବିନିମୟ ଆଉ ବଣ୍ଟନ।
ଭଳି ଅର୍ଥନୈତିକ କାର୍ଯ୍ୟ ନିର୍ବାହ କଲାବେଳେ ଅର୍ଥ ବ୍ୟବସ୍ଥାର ସମସ୍ୟା ଦେଖାଯାଇଥାଏ। ତେଣୁ ଏହିସବୁ କାମ କଲାବେଳେ, ଦ୍ରବ୍ୟ ଓ ସେବାର ଉତ୍ପାଦନ କଲାବେଳେ, ବିନିମୟ ଓ ବଣ୍ଟନ କଲାବେଳେ କ'ଣ ଅର୍ଥ ବ୍ୟବସ୍ଥା ସମସ୍ୟା ଦେଖାଯିବ। ସମସ୍ୟା ତ ସବୁଆଡ଼େ ଅଛି ପିଲାମାନେ। ଯେଉଁଠି କିଛି ଅଛି, ସମସ୍ୟା ଅଛି। ଯେଉଁଠି କିଛି ଘଟଣା ଅଛି, ସମସ୍ୟା ଅଛି। ତ ସମସ୍ୟାରୁ କେହି ବର୍ତ୍ତି ପାରିବେ ନାହିଁ। ଦେଖ, ଏଇଠି ସମସ୍ୟା ରହୁଛି କାରଣ ସମ୍ବଳ କ'ଣ? ସମସ୍ୟା କାହିଁକି ରହୁଛି ନା କାରଣ ସମ୍ବଳର ସ୍ୱଳ୍ପତା ଦୃଷ୍ଟିରୁ। ସମ୍ବଳ କହିଲେ କ'ଣ ବୁଝ ନା ଅର୍ଥନୈତିକ ଅର୍ଥନୀତି ପାଇଁ ଯାହା ବି ଦରକାର, ସବୁକୁ ସମ୍ବଳ କୁହାଯାଏ। ତେଣୁ କ'ଣ ନା ଉତ୍ପାଦନ ଠୁ ଆରମ୍ଭ କରି ଯାହା କିଛି ତମର ଅଛି, ଅର୍ଥ ହଉ, ସମୟ ହଉ, ସବୁ କିଛି ତମର ସମ୍ବଳ କୁହାଯାଏ। ଏଇ ସମ୍ବଳର ସ୍ୱଳ୍ପତା ପାଇଁ, ସମ୍ବଳ ସ୍ୱଳ୍ପତା ଦୃଷ୍ଟିରୁ ଦ୍ରବ୍ୟ ଓ ସେବାର ଉତ୍ପାଦନ କ୍ଷେତ୍ରରେ ଚୟନର ଆବଶ୍ୟକତା ହେଇଥାଏ। କେଉଁଟା ଆଗେ କରିବି, ଚୟନର ଆବଶ୍ୟକତା ହେଇଥାଏ। ହେଲା, ଏହି ସମସ୍ୟାକୁ ନିମ୍ନରେ ବର୍ଣ୍ଣନା କରାଯାଇଛି। କେମିତି? ତିନୋଟି ମୌଳିକ କାରଣ, ତିନୋଟି ମୌଳିକ କାରଣରୁ ଅର୍ଥ ବ୍ୟବସ୍ଥାରେ ସମସ୍ୟା ଦେଖାଯାଏ। ତିନୋଟି ମୌଳିକ କାରଣ କ'ଣ ନା ସେଗୁଡ଼ିକ ହେଲା କ'ଣ? ମଣିଷର ଅସୀମ ଅଭାବ। ଆରେ, ମଣିଷର ଅସୀମ ଅଭାବ, କାହାର ଟିକେ କମ୍ ଅଭାବ ଅଛି, କାହାର ଟିକେ ଅଧିକ ଅଭାବ ଅଛି, ନାଇଁ? କାହାର ଟିକେ କମ୍ ଅଭାବ, କାହାର ଟିକେ ଅଧିକ ଅଭାବ। ଅସୀମ ଅଭାବ କିନ୍ତୁ ଅଛି। ଅସୀମ ମାନେ ସରୁନି ଅଭାବ। ସୀମିତ ସମ୍ବଳ, କିନ୍ତୁ ସୀମିତ ସମ୍ବଳ ଅଛି, ଯେଉଁ ଜିନିଷପତ୍ର ଅଛି ସବୁ ସୀମିତ ଅଛି। ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ। ତେଣୁ ସମ୍ବଳ କ'ଣ ନା ସମ୍ବଳ ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ। ଗୋଟିଏ ସମ୍ବଳକୁ କ'ଣ, ସେଇ ଗୋଟିଏ ସମ୍ବଳକୁ ବିଭିନ୍ନ ଉପାୟରେ ବ୍ୟବହାର କରାଯାଉଛି। ତେଣୁ ସମ୍ବଳ ସୀମିତ ହୋଇଯାଉଛି। ତେଣୁ ବିକଳ୍ପ ବ୍ୟବହାରକ୍ଷମ ହେବା ବେଳକୁ ସମ୍ବଳ ମଧ୍ୟ କମି କମି ଯାଉଛି। ତେଣୁ ଏଇ ତିନୋଟି କାରଣ ଯୋଗୁଁ କେଉଁ ଅଭାବଟିକୁ ପ୍ରଥମେ ପୂରଣ କରାଯିବ, ସେ ବିଷୟରେ ମନୋନୟନ ବା ଚୟନ କରିବାକୁ ପଡ଼ିଥାଏ। ତେଣୁ ଉତ୍ପାଦନ ବିଭିନ୍ନ ମାର୍ଗ ମଧ୍ୟରୁ କେଉଁ ମାର୍ଗରେ ସମ୍ବଳ ଉପଯୋଗ କରାଯିବ, ତାହା ବାଛିବା ହେଉଛି ଅର୍ଥନୈତିକ ସମସ୍ୟା। ତେଣୁ ଆମେ ଦେଖିବା ସମସ୍ୟା ଗୁଡ଼ିକୁ ନିମ୍ନ ବର୍ଣ୍ଣନା କରିବା। ସମସ୍ୟା କ'ଣ କ'ଣ ସମସ୍ୟା ଅଛି? ପ୍ରଥମ ସମସ୍ୟା ପିଲାମାନେ, କ'ଣ ଉତ୍ପାଦନ କରିବା, କେତେ ଉତ୍ପାଦନ କରିବା। କ'ଣ ଉତ୍ପାଦନ କରିବା ଓ କେତେ ଉତ୍ପାଦନ କରିବା, ମାନେ ଆମେ କ'ଣ କ'ଣ ଉତ୍ପାଦନ କରିବା, କେତେ ଉତ୍ପାଦନ କରିବା, ନାଇଁ କି? ସମାଜର ବହୁ ସଂଖ୍ୟକ ଦ୍ରବ୍ୟ ସେବାର ଉତ୍ପାଦନ ଆବଶ୍ୟକ ହୋଇଥାଏ। ତେଣୁ ଅଭାବ ବହୁତ, ଲୋକମାନଙ୍କ ଅଭାବ ବହୁତ, ସେଇଥିପାଇଁ ଗୁଡ଼ାଏ ଦ୍ରବ୍ୟ ସେବା ଉତ୍ପାଦନ ଆବଶ୍ୟକତା ହେଇଥାଏ। କିନ୍ତୁ କ'ଣ ହେଉଛି, ସମ୍ବଳର ସ୍ୱଳ୍ପତା ଦୃଷ୍ଟିରୁ, ଏ ଯେଉଁ ସମ୍ବଳ ଆମ ପାଖରେ ନାହିଁ, ଆମ ପାଖରେ ଅର୍ଥ କମ୍, ସମୟ କମ୍, ଜିନିଷପତ୍ର କମ୍, ସେଇ ଦୃଷ୍ଟିରୁ ସବୁ ଦ୍ରବ୍ୟ ସବୁ ଯଥେଷ୍ଟ ପରିମାଣ ଉତ୍ପାଦନ କରିବା ଅସମ୍ଭବ। ତେଣୁ ସବୁ ଦ୍ରବ୍ୟ ଅଧିକ ଅଧିକ ପରିମାଣ ଉତ୍ପାଦନ କରିବା ଅସମ୍ଭବ। ତେଣୁ ସମ୍ବଳ ଗୁଡ଼ିକୁ ବିକଳ୍ପ ବ୍ୟବହାର କମ ହେଉଥିବାରୁ ଗୋଟିଏ ସମ୍ବଳ, ଯେମିତି କୋଇଲା, କୋଇଲାକୁ ବିଭିନ୍ନ ପ୍ରକାର ବ୍ୟବହାର କରାଯାଏ। କୋଇଲାକୁ ଇଲେକ୍ଟ୍ରିସିଟି ପାଇଁ ବ୍ୟବହାର କରାଯାଏ, କୋଇଲାକୁ ଇଞ୍ଜିନ୍ ଚାଲିବାରେ ବ୍ୟବହାର କରାଯାଏ, କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କରାଯାଏ। ତ କୋଇଲାକୁ ତେଣୁ ବିକଳ୍ପ ବ୍ୟବହାରକ୍ଷମ ହେଉଥିବା ସମ୍ବଳକୁ ସ୍ୱଳ୍ପ ଭାବରେ ବ୍ୟବହାର କରିବାକୁ ହେବ ଏବଂ ସମ୍ବଳକୁ ସୀମିତ ଭାବରେ ବ୍ୟବହାର କରିବାକୁ ପଡ଼ିବ, ନହେଲେ ସମ୍ବଳ ସରିଯିବ, ଫ୍ୟୁଚର ବା ଭବିଷ୍ୟତ ଅନ୍ଧକାର ହେଇଯିବ। ତେଣୁ ଉତ୍ପାଦନ କଲାବେଳେ କେତେ ଉତ୍ପାଦନ କରିବା, କ'ଣ ଉତ୍ପାଦନ କରିବା, ଏଇଟା ଦେଖିବାର ଅଛି। ତେଣୁ କେଉଁ ଜିନିଷ କେତେ ଉତ୍ପାଦନ ହେବ ତାହା ସ୍ଥିର କରି ସେଇ ପରିମାଣରେ ଜିନିଷ ସବୁ ଉତ୍ପାଦନ କରିବା ପାଇଁ ସମ୍ବଳର ଆବଣ୍ଟନ ଅର୍ଥ ବ୍ୟବସ୍ଥାର ସ୍ଥିର କରାଯାଏ। ତେଣୁ ଆବଣ୍ଟନ କାହାକୁ କାହାକୁ କରାଯିବ, କେତେ କରାଯିବ, ସେ ତାକୁ ଲକ୍ଷ୍ୟ ରଖିକି ଆମର ଉତ୍ପାଦନ କେତେ ହେବ, କ'ଣ ହେବ, ସେଟା ଲକ୍ଷ୍ୟ କରାଯାଏ। ଆଉ ସମ୍ବଳର ସର୍ବଶ୍ରେଷ୍ଠ ବିନିଯୋଗ କରିବା ପାଇଁ ଚେଷ୍ଟା କରାଯାଏ। ତେଣୁ ସମ୍ବଳ ଯେଉଁ ଅଛି ସର୍ବଶ୍ରେଷ୍ଠ ବିନିଯୋଗ କରାଯିବା। ସମ୍ବଳର ସ୍ୱଳ୍ପତା ପାଇଁ ବିଭିନ୍ନ ଦ୍ରବ୍ୟ ଓ ସେବାର ଚାହିଦାକୁ ଦୃଷ୍ଟିରେ ରଖି, ସମ୍ବଳର ସ୍ୱଳ୍ପତା ଆଉ ବିଭିନ୍ନ ଦ୍ରବ୍ୟ ଓ ସେବାର ଚାହିଦା, ଲୋକମାନେ ଚାହିଦା, ବଜାରର ଚାହିଦା, ଏ ଚାହିଦାକୁ ଦୃଷ୍ଟିରେ ରଖି କେଉଁ ଜିନିଷ କେତେ ପରିମାଣରେ ଉତ୍ପାଦନ ହେବ ତାହା ସ୍ଥିର କରିବା କେନ୍ଦ୍ରୀୟ ସମସ୍ୟା। ବୁଝିଲ ପିଲାମାନେ? ଆଉ ଗୋଟିଏ ଦ୍ରବ୍ୟ କିମ୍ବା ସେବାର ଉତ୍ପାଦନ ବୃଦ୍ଧି କରିବାକୁ ହେଲେ ଅନ୍ୟାନ୍ୟ ଦ୍ରବ୍ୟ ଓ ସେବାର ଉତ୍ପାଦନକୁ ହ୍ରାସ କରି ସମ୍ବଳ ସଂଗ୍ରହ କରିବାକୁ ପଡ଼େ। ତ ସମ୍ବଳ ତ ଗୋଟିଏ ସବୁ ସମ୍ବଳ, ତେଣୁ ବିକଳ୍ପ ବ୍ୟବହାର କରାଯିବ। ତେଣୁ କ'ଣ ନା ଗୋଟିଏ ଦ୍ରବ୍ୟକୁ ବ୍ୟବହାର କରି ଉତ୍ପାଦନ କରି ଆଉ ଗୋଟିଏ ଦ୍ରବ୍ୟକୁ ହ୍ରାସ କରିବାକୁ ପଡ଼େ। ସେ ସାଧାରଣ ପାଇଁ ଏକ ମୁକ୍ତ ଅର୍ଥ ବ୍ୟବସ୍ଥାରେ କ'ଣ କେତେ ଉତ୍ପାଦନ ହେବ ତାହା ବଜାର ନିର୍ଣ୍ଣୟ କରିଥାଏ। ତ ବଜାର ହିଁ ନିର୍ଣ୍ଣୟ କରିଥାଏ ଯେ କେତେ ଉତ୍ପାଦନ ହେବ, କ'ଣ ଉତ୍ପାଦନ ହେବ? ବଜାରରେ ଯଦି ସେ ଦ୍ରବ୍ୟଟି ସରିଯାଏ, ଉତ୍ପାଦନ ତାହେଲେ କରିବାକୁ ପଡ଼େ। କିପରି? ତାପରେ ନେକ୍ସଟ ପ୍ରଶ୍ନ, ନେକ୍ସଟ ପଏଣ୍ଟ ହେଉଛି କିପରି ଉତ୍ପାଦନ କରିବାକୁ ହେବ। କିପରି ଉତ୍ପାଦନ କରିବାକୁ ପଡ଼ିବ, କେମିତି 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 ଉତ୍ପାଦନ କରିବାକୁ ପଡ଼ିବ? ଅର୍ଥ ବ୍ୟବସ୍ଥାରେ କେଉଁ କେଉଁ ଦ୍ରବ୍ୟ ସେବା କେତେ ପରିମାଣ ଉତ୍ପାଦନ ହେବ ସ୍ଥିର ତ କରାଗଲା। ତାପରେ ଆମେ ଦେଖିବା କ'ଣ ନା କିପରି ଉତ୍ପାଦନ କରାଯିବ। ଏଇଟା ଗୋଟେ ବଡ଼ ସମସ୍ୟା। ତେଣୁ ବିଭିନ୍ନ ପଦ୍ଧତି ଅବଲମ୍ବନ କରାଯାଏ ଉତ୍ପାଦନ ସମୟରେ। ତ ଉପଯୁକ୍ତ ଉତ୍ପାଦନ ପଦ୍ଧତି ବା ଉତ୍ପାଦନ ପ୍ରବିଧି ମନୋନୟନ କରାଯାଏ। ସାଧାରଣ ଭାବେ ଦୁଇଟି ପ୍ରକାର ଉତ୍ପାଦନ ମୁଁ ପଢ଼େଇଛି ତୁମ ପିଲାମାନେ। ଏଇଠି ଗୋଟିଏ ହେଲା ଶ୍ରମ ସଂଘର ଉତ୍ପାଦନ, ଆଉ ଗୋଟେ ହେଲା ପୁଞ୍ଜି ସଘନ ଉତ୍ପାଦନ। ଯେଉଁଠି ଶ୍ରମ ଅଧିକ, ପୁଞ୍ଜି ତୁଳନାରେ ଅଧିକ ଶ୍ରମ ବ୍ୟବହାର ହୁଏ, ତାକୁ ଶ୍ରମ ସଘନ ଉତ୍ପାଦନ କହନ୍ତି। ଆଉ ଯେଉଁଠି ଶ୍ରମ ତୁଳନାରେ ପୁଞ୍ଜି ଅଧିକ ବ୍ୟବହାର ହୁଏ, ତାକୁ ପୁଞ୍ଜି ସଘନ ଉତ୍ପାଦନ ବୋଲି କୁହାଯାଏ। ସାଧାରଣତଃ କୃଷି ଖାଦ୍ୟରେ କ'ଣ ନା କୃଷି ଆଉ ଖାଦ୍ୟ ଉତ୍ପାଦନରେ ଶ୍ରମ ବେଶୀ, ମାନେ କୃଷକ ବେଶୀ ଦରକାର ହୁଏ, ଶ୍ରମ ବେଶୀ ଦରକାର ହୁଏ, ତାକୁ ଶ୍ରମ ସଘନ ପଦ୍ଧତି କୁହାଯାଏ। କିନ୍ତୁ ଭାରୀ ଶିଳ୍ପ ଆଉ ଭିତ୍ତିଭୂମି ଶିଳ୍ପରେ ପୁଞ୍ଜି ସଘନ ବା ପୁଞ୍ଜି ବା ମେସିନ୍ ବ୍ୟବହାର ବେଶୀ ଅଧିକ ହୁଏ। ତେଣୁ ଘର, ମେସିନ୍ ଏଗୁଡ଼ିକ ଦରକାର ହୁଏ। ତେଣୁ ପଦ୍ଧତି ମନୋନୟନ କରାଯାଏ। କେଉଁଟା? ପୁଞ୍ଜି ସଘନ ଏଠି ମନୋନୟନ କରାଯାଏ। ଉତ୍ପାଦନ ପରିବ୍ୟୟ ଦେଶରେ ପୁଞ୍ଜି ତଥା ଶ୍ରମିକର ସ୍ଥିତିକୁ ଦେଖି ଉତ୍ପାଦନ ପଦ୍ଧତି ପ୍ରବିଧି ମନୋନୟନ କରାଯାଏ। ତେଣୁ ପୁଞ୍ଜି ସଘନ ନା ଶ୍ରମ ସଘନ, ଏଟାକୁ ଜଣାଯାଏ। ତାପରେ କ'ଣ ନେକ୍ସଟ ସମସ୍ୟା ହେଉଛି କାହା ପାଇଁ ଉତ୍ପାଦନ କରିବା? କାହା ପାଇଁ ଉତ୍ପାଦନ କରିବା? କେଉଁ ବର୍ଗ ଲୋକମାନଙ୍କ ପାଇଁ ଉତ୍ପାଦନ କରିବା? କିଏ ଖାଇବ? କିଏ ବ୍ୟବହାର କରିବ? କିଏ କନଜ୍ୟୁମର କରିବ? Who are the consumers? Who are the consumers? କାହା ପାଇଁ ଉତ୍ପାଦନ କରିବା? ଦେଖ ପିଲାମାନେ, ତ କାହା ପାଇଁ ଉତ୍ପାଦନ କରିବା? ସମାଜରେ ଜାତୀୟ ଉତ୍ପାଦନ ଲୋକଙ୍କ ମଧ୍ୟରେ କିଭଳି ଭାବରେ ବର୍ଣ୍ଣନ କରାଯିବାକୁ ବୁଝିବାକୁ ପଡ଼ିବ। ତ ଦ୍ରବ୍ୟ ଓ ସେବାର ମୋଟ ପରିମାଣରୁ କିଏ କେତେ ପରିମାଣରେ ପାଇବେ, ତାହା ନିର୍ଣ୍ଣୟ କରିବା ଜାତୀୟ ବଣ୍ଟନ କାର୍ଯ୍ୟ। ତେଣୁ କିଏ କେତେ ପ୍ରକାର ପାଇବ? ଏମିତି ତ ଆମେ ଦେଖୁଛୁ ଯେ ସମସ୍ତେ ସମାନ ବଣ୍ଟନ ବୋଲି ଆମେ କହୁଛୁ। ତେଣୁ ଗୋଟେ ସମାଜବାଦୀ ରାଷ୍ଟ୍ର ହେଇଥିବାରୁ ସମାନ ବଣ୍ଟନ ଆମେ ଭାବୁଛୁ, କିନ୍ତୁ ପ୍ରକୃତରେ କ'ଣ ସମାନ ବଣ୍ଟନ ହେଇପାରେ ପିଲାମାନେ? ଧନୀ ବ୍ୟକ୍ତିମାନଙ୍କର ଅଧିକ ପରିମାଣରେ ଜାତୀୟ ଉତ୍ପାଦ ବଣ୍ଟନ କରାଯାଏ, ଅପେକ୍ଷାକୃତ କମ୍ ଆୟ କରୁଥିବା ଲୋକ ଏଥିରୁ ବଞ୍ଚିତ ହୋଇଥାନ୍ତି। କାହିଁକିନା ଧନୀ ଲୋକମାନେ ଅଧିକ ବ୍ୟବହାର କରନ୍ତି, ଏଇ ଯେଉଁ ଅଧିକ ସମ୍ବଳ ଉତ୍ପାଦନକୁ ବ୍ୟବହାର କରନ୍ତି କେଉଁମାନେ? ଧନୀ ଲୋକମାନେ। ତାଙ୍କର ଅର୍ଥ ଅଛି, ସେମାନେ ବଜାରରୁ ଅଧିକ କିଣି ଆଣନ୍ତି, ନଷ୍ଟ ବି କରନ୍ତି। ତେଣୁ ଧନୀ ବ୍ୟକ୍ତିମାନେ ଅଧିକ ପରିମାଣରେ ଏ ଉତ୍ପାଦକୁ କ'ଣ ନେଇଥାନ୍ତି ଏବଂ ତାଙ୍କ ଭିତରେ ଅଧିକ ବଣ୍ଟନ ହୋଇଥାଏ ଗରିବ ଲୋକଙ୍କଠୁ ଅଧିକ। ତେଣୁ ଗରିବ ଲୋକମାନେ କମ୍ ଟିକେ ବ୍ୟବହାର କରନ୍ତି। ତେଣୁ ସବୁ ବର୍ଗର ଲୋକମାନଙ୍କ ଅଭାବ ପୂରଣକୁ ଦୃଷ୍ଟିରେ ରଖି ଜାତୀୟ ଉତ୍ପାଦନକୁ ବଣ୍ଟନ କରାଯିବା ଉଚିତ। ଆୟର ବଣ୍ଟନ ସମାନ ରହିଲେ ଉତ୍ପାଦ ବଣ୍ଟନ ସମାନ ହେବ। ତେଣୁ ଆୟର ବଣ୍ଟନ ସମାନ ହେଲେ ଉତ୍ପାଦନ, ଦେଖ, ଆୟ ଯଦି ସମସ୍ତଙ୍କର ଠିକ୍ ରହିବ, ସେମାନେ ଉତ୍ପାଦନକୁ କିଣିପାରିବେ ବଜାରରୁ। ତେଣୁ ବଜାରରେ ଚାହିଦା କ'ଣ ବଢ଼ିବ। ତେଣୁ ଚାହିଦା ଆଉ ଅଭାବ ତ ସମସ୍ତଙ୍କର ଅଛି, କିନ୍ତୁ ଆୟ ବି ବଣ୍ଟନ ସମାନ ରହିବା ଦରକାର। ଆୟ ବଣ୍ଟନ ହେଲେ ଉତ୍ପାଦ ବଣ୍ଟନ ସମାନ ରହିବ। ବଣ୍ଟନରେ ସମ୍ପୂର୍ଣ୍ଣ ସମାନତା ସମ୍ଭବ ନୁହେଁ। ସମ୍ପୂର୍ଣ୍ଣ ବଣ୍ଟନ ସମ୍ପୂର୍ଣ୍ଣ ନୁହେଁ, କାହିଁକି ନା ଅଧିକ ରୋଜଗାରକ୍ଷମ ଯିଏ ଅଧିକ ରୋଜଗାର କରୁଛି, ସେ ଉତ୍ପାଦନ ତ ଅଧିକ, ମାନେ ଉତ୍ପାଦ ଅଧିକ ବ୍ୟବହାର କରିବ ନାଇଁ କି? ତେଣୁ ଦାବି କରିବ, ସ୍ୱାଭାବିକ ଯେ ଅଧିକ ଉତ୍ପାଦନ ଦାବି କରିବ, ଅଧିକ ଉତ୍ପାଦନର ବ୍ୟବହାର ଦାବି କରିବ, ବଜାରରେ ଅଧିକ କିଣିବ। ତ ସମ୍ବଳର ପୂର୍ଣ୍ଣ ବିନିଯୋଗ ବା ନିୟୋଜନକୁ ମଧ୍ୟ ଅର୍ଥ ବ୍ୟବସ୍ଥାରେ ଗୁରୁତ୍ୱ ଦିଆଯାଏ। ଦେଖିବା, ସମ୍ବଳର ସ୍ୱଳ୍ପତା ଦୃଷ୍ଟିରୁ ସମ୍ବଳର ଅଭିବୃଦ୍ଧି ପାଇଁ ଅର୍ଥ ବ୍ୟବସ୍ଥାରେ ଚେଷ୍ଟା କରାଯାଏ। ବର୍ତ୍ତମାନ ପିଢ଼ିର ଲୋକମାନଙ୍କର ଚାହିଦା ପୂରଣ କରି ଭବିଷ୍ୟତ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ସମ୍ବଳର ସ୍ୱଳ୍ପତା। ଏ ଯେଉଁ ସମ୍ବଳର ସ୍ୱଳ୍ପତା ଅଛି, ସେ ସମ୍ବଳ ସ୍ୱଳ୍ପତା ଯେମିତିକି ଭବିଷ୍ୟତରେ ନ ସରିଯାଉ ସମ୍ବଳ, ତେଣୁ ଦୃଷ୍ଟିକୁ ରଖି ସମ୍ବଳ ଅଭିବୃଦ୍ଧି ପାଇଁ ଅର୍ଥ ବ୍ୟବସ୍ଥା ଚେଷ୍ଟା କରାଯାଏ। ତେଣୁ ବର୍ତ୍ତମାନ ପିଢ଼ିର ଲୋକମାନଙ୍କ ଚାହିଦା ପୂରଣ କରି ଭବିଷ୍ୟତ ପାଇଁ ବି ସମ୍ବଳ ରଖିବା, ଗଚ୍ଛିତ କରିବା, ଏହାର ମେନ୍ ଲକ୍ଷ୍ୟ ଅର୍ଥ ବ୍ୟବସ୍ଥାର। ଅର୍ଥନୈତିକ ଅଭିବୃଦ୍ଧିକୁ ବଜାୟ ରଖିବା ପାଇଁ ସମ୍ବଳର ବିନିଯୋଗରେ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ତେଣୁ କେତେ ସମ୍ବଳ ବିନିଯୋଗ କରାଯିବ, କାହା ପାଇଁ ସମ୍ବଳ ବିନିଯୋଗ କରାଯିବ, ସମ୍ବଳକୁ ଭବିଷ୍ୟତ ପାଇଁ ରଖାଯିବ। ତେଣୁ କନକ୍ଲୁଜନରେ କ'ଣ ନା ଉପରୋକ୍ତ ଆଲୋଚନାରୁ ଏହା ନିଶ୍ଚିତ ଯେ ଯେକୌଣସି ଅର୍ଥ ବ୍ୟବସ୍ଥାରେ ସମ୍ବଳର ବିନିଯୋଗ, ସମ୍ବଳର ଅଭିବୃଦ୍ଧି, ବିଭିନ୍ନ ଦ୍ରବ୍ୟ ସେବାର ଉତ୍ପାଦନ, ସେଗୁଡ଼ିକର ପରିମାଣ ନିର୍ଣ୍ଣୟ କରିବା, ଜାତୀୟ ଉତ୍ପାଦର ବଣ୍ଟନ କରିବା ପ୍ରଭୃତି ମୁଖ୍ୟ ସମସ୍ୟା ଗୁଡ଼ିକ ମୁକାବିଲା କରିବାକୁ ପଡ଼ିଥାଏ। ତ କେଉଁ ଦେଶରେ ଏହା ବଜାର ମାଧ୍ୟମରେ କରାଯାଇଥିବା ବେଳେ ଅନ୍ୟ କେଉଁ ଦେଶରେ କ'ଣ ହୁଏ ନା ଅର୍ଥନୈତିକ ପରିଚାଳନାର ଭାର ଦେଶର ସରକାର ଗ୍ରହଣ କରିଥାଏ। ତେଣୁ କେଉଁ ଦେଶରେ ବଜାର ମାଧ୍ୟମରେ ହେଉଥାଏ ଏଇ ସମସ୍ୟାର ମୁକାବିଲା, ତ କେଉଁ ଦେଶରେ ସରକାର ଗ୍ରହଣ କରିଥାଏ। ବେସିକାଲି ସରକାର ବହୁତ ସମାଧାନ କରିଥାନ୍ତି ଏ ସମସ୍ୟା ଗୁଡ଼ିକୁ। ତେଣୁ ସରକାର ନିର୍ଦ୍ଦିଷ୍ଟ କରିଥାନ୍ତି। ତେଣୁ ଅର୍ଥନୀତିର ପରିଚାଳନା ଭାର ଦେଶର ସରକାର ଗ୍ରହଣ କରନ୍ତି ଏବଂ ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରନ୍ତି। ତ ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ବଜାର ଆଗେଇ ଆସିଥାଏ ଆଉ ସରକାର ଆଗେଇ ଆସିଥାଏ। ତେଣୁ ପିଲାମାନେ ଦେଖିଲ, ଏଇ ସମସ୍ୟା ଗୁଡ଼ିକୁ ଆମେ ଜାଣିଲେ। ତେଣୁ ପିଲାମାନେ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ। ତେଣୁ ବାରମ୍ବାର ଭିଡ଼ିଓଟି ଦେଖିବ, ବୁଝିବ ପିଲାମାନେ। ତେଣୁ ବହୁତ ବହୁତ ଧନ୍ୟବାଦ, thank you very much. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ଆଗାମୀ ଭିଡ଼ିଓ ଗୁଡ଼ିକ ସେମାନେ ପାଇବେ। ତେଣୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ଦୀର୍ଘ ଉତ୍ତରମୂଳକ ଆମେ ଆଲୋଚନା କରିବା, କୁଇଜ୍ ବି କରିବା, ଟେଷ୍ଟ ବି କରିବା। ବହୁତ ବହୁତ ଧନ୍ୟବାଦ।